ଉପରେ ପୁଣି ଭଡ଼କିଲେ ଜୟା ବଚ୍ଚନ। ସେଥିପାଇଁ ଆମକୁ ରେଖା ପସନ୍ଦ କହି ବର୍ଷିଲେ ୟୁଜର୍ସ। ଜୟା ବଚ୍ଚନଙ୍କୁ ପ୍ରାୟତଃ ମିଡିଆ ଉପରେ ଭଡ଼କୁଥିବାର ଦେଖିବାକୁ ମିଳେ। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ମଧ୍ୟ ଚାଲେ। ଜୟାଙ୍କୁ ଯେତେବେଳେ ରାଗ ଲାଗେ, ସେ କେଉଁଠି ଅଛନ୍ତି, କାହା ସହ କଥା ହେଉଛନ୍ତି, କିଛି ଖାତିର କରନ୍ତିନି। ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ମଧ୍ୟ ସେ ଚର୍ଚ୍ଚାରେ ରୁହନ୍ତି। ଏବେ ପୁଣି ଥରେ ମିଡିଆରେ ଜୟା ବଚ୍ଚନଙ୍କ ଚଣ୍ଡୀ ରୂପ ଦେଖିବାକୁ ମିଳିଛି। ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ନବ ରିଲିଜ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାନୀରେ ଜୟା ବଚ୍ଚନ ମଧ୍ୟ ନଜର ଆସୁଛନ୍ତି। ତେବେ ଫିଲ୍ମର ସ୍କ୍ରିନିଂ ଇଭେଣ୍ଟରେ ପୁଅ ଅଭିଷେକ ବଚ୍ଚନ ଏବଂ ଝିଅ ଶ୍ୱେତା ବଚ୍ଚନଙ୍କ ସହ ପହଞ୍ଚିଥିଲେ ଜୟା। କିଛି ବାଟ ଯିବା ପରେ ଅଭିଷେକ ଏବଂ ଶ୍ୱେତାଙ୍କ ପାଇଁ ଅପେକ୍ଷା କରିଥିଲେ। ଏତିକି ବେଳେ ଜୟାଙ୍କ ଫଟୋ ନେବା ପାଇଁ ବିଭିନ୍ନ ମିଡିଆ ତାଙ୍କୁ ଅନୁରୋଧ କରୁଥିଲେ। ହେଲେ ସେମାନଙ୍କ ଶବ୍ଦ ଶୁଣି ଭଡ଼କି ଯାଇଥିଲେ ଜୟା ବଚ୍ଚନ। ତୁରନ୍ତ ରାଉଡି ଅନ୍ଦାଜରେ ଜବାବ ଦେଇ କହିଥିଲେ, "ଚିଲ୍ଲାନ୍ତୁନି, ମୁଁ କାଲୁଣୀ ନୁହେଁ, ଆରାମରେ କଥା କୁହ।" ଜୟାଙ୍କ ଏଭଳି ଅନ୍ଦାଜରେ ଜବାବ ଦେବା ସୋସିଆଲ ମିଡିଆ ୟୁଜର୍ସଙ୍କୁ ଜମାରୁ ପସନ୍ଦ ହେଉନି। କିଏ ତାଙ୍କୁ ସ୍କୁଲର ଖଡୁସ ପ୍ରିନ୍ସିପାଲ ବୋଲି କହୁଛି ତ ଆଉ କିଏ ଅହଙ୍କାରୀ ବୋଲି କହୁଛି। ଆଉ ଜଣେ ୟୁଜର ତ ଲେଖିଛନ୍ତି, "ସେଥିପାଇଁ ଆମକୁ ରେଖା ଏତେ ପସନ୍ଦ। ତାଙ୍କ ଭିତରେ ନା ଅହଙ୍କାର ଅଛି ନା କୌଣସି ପ୍ରକାର ଆଟିଟ୍ୟୁଡ।" ତେବେ ଜୟା ବଚ୍ଚନଙ୍କ ଏଭଳି ବ୍ୟବହାରକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।